ପୁରା ରାଜ୍ୟରେ ମତଦାନ ପାଇଁ ଉତ୍ସାହ, ସେଇଭଳି କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ। ସକାଳୁ ମେଘୁଆ ପାଗ ରହିଛି ଏବଂ ଏହି ମେଘୁଆ ପାଗ ଭିତରେ ଭୋଟର ପହଞ୍ଚଛନ୍ତି ନିର୍ବାଚନ ମଣ୍ଡଳୀ ବୁଥରେ। ରାଜନଗର ଇଏ ହେଉଛି 126 ନମ୍ବର ବୁଥ, ଆପଣ ଦେଖୁଛନ୍ତି ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ମହିଳାମାନଙ୍କ ଭିତରେ ସକାଳୁ ସକାଳୁ ଶତାଧିକ ମହିଳା ଆସି ଭୋଟ ଦେଉଛନ୍ତି। ଏଠି ଭୋଟର ସଂଖ୍ୟା 600 ରହିଛି। 126 ନମ୍ବର ବୁଥ ଦେଖୁଛନ୍ତି, ସକାଳୁ ଯେହେତୁ ପାଗ ରହିଛି, ସେ ପାଗ ମେଘୁଆ ପାଗ ରହିଛି, ସେ ମେଘୁଆ ପାଗ ଭିତରେ ମହିଳାମାନେ ସକାଳୁ ସକାଳୁ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି ବିଶ୍ୱର ସର୍ବବୃହତ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ। ଇଏ ଯେଉଁ ଲୋକଙ୍କ ଭିତରେ ଉତ୍ସାହ ସକାଳୁ ସକାଳୁ, ପ୍ରତିକ୍ରିୟା ସେ ନେବା। ମ୍ୟାଡ଼ାମ, କେତେ ଉତ୍ସାହ ମନ ଭିତରେ ରହିଛି ଯେ ଆପଣ ମତଦାନ ସାବ୍ୟସ୍ତ କରିବେ?
ଏଇଟା ଆମ ହଁ ତମେ ଦଉଛୁ।
ମାନେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ହଁ, ଉତ୍ସାହ ଅଛି ବୋଲି ତ ଦୂର ଏତେ ବାଟରୁ ଗାଡ଼ି କରିକି ଆସିଛୁ, ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ? ଭୁବନେଶ୍ୱର ଆସିଛନ୍ତି ଗାଡ଼ି? ନିହାତି ଶୁଣୁଛନ୍ତି ପ୍ରକ୍ରିୟା। ମା, ସକାଳୁ ପାଗ ଭଲ ଦେଇଛି, ସେଇଥିପାଇଁ ଭୋଟ ଦେବାକୁ ଜଲ୍ଦି ପଳେଇ ଆସିଲେ?
ହଁ ବାପା, ମୁଁ ଚାଲିପାରୁନି ନା, କାନ୍ଥ ପଡ଼ିକି ଇଏ ହେଇଥିଲା, ତେଣୁକରି ମୁଁ ଶୀଘ୍ର ଆଇନି।
ଆଜ୍ଞା ଆଜ୍ଞା ଆଜ୍ଞା।
ପିଲା କେହି ନାହାନ୍ତି ପାଖରେ, ସେ ସାନ ବୋଉଟି ଅଛି, ପିଲା ପଛକୁ ଆସେ।
ହଁ, ଆପଣ ତ ଆଗରୁ ଅନେକ ଥର ଭୋଟ ଦେଇଥିବେ ମା, ଏଥର କେତେ ସୁବିଧା ହେଇଛି, ବ୍ୟବସ୍ଥା ହେଇଛି?
ହଁ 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 ହଁ, ହେଇଛି।
ଆଜ୍ଞା, କେତେ ଖୁସି ଭୋଟ ଦେବା ପାଇଁ ଆଗ୍ରହ ଆପଣଙ୍କ?
ବହୁତ ଆଗ୍ରହ।
ଆଜ୍ଞା, ଦେଶର ସର୍ବବୃହତ ଗଣତନ୍ତ୍ରରେ ଆପଣ ଭୋଟ ଦେବେ, ମଜବୁତ କରିବେ, ନେତା ବାଛିବେ ନିଜର, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛି।
ଆଜ୍ଞା, ରହିଛି ନା? ନିହାତି ଭାବରେ ଶୁଣୁଛନ୍ତି ପ୍ରତିକ୍ରିୟା। ଇଏ ହେଉଛି ଧାଡ଼ି ବି ଆପଣଙ୍କୁ ଦେଖିବାକୁ ଚାହିଁବି, ସମସ୍ତଙ୍କ ଭିତରେ ଉତ୍ସାହ। ସାର୍, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ ଏବଂ ସକାଳୁ ସକାଳୁ ଆପଣ ପହଞ୍ଚନ୍ତି?
ଆଜ୍ଞା। ହଁ, ଭଲ ଉତ୍ସାହ ଅଛି। ହଁ, ଉତ୍ସାହ ଅଛି ମନରେ ଭୋଟ୍ ଦେବା ପାଇଁ।
ଆଜ୍ଞା ଆଜ୍ଞା।
ହଁ, ପାଗ ଭଲ ଅଛି, ଭଲ ଭୋଟ୍ ଭଲ ଚାଲିଛି।
ହଁ ଭାଇ, ଭୋଟ ଲାଇନରେ ଛିଡ଼ା ହେବା, ଭାରତର ଯେଉଁ ଆପଣ ଅଧିକାର ରହିଛି, ମତଦାନ ଅଧିକାର ସାବ୍ୟସ୍ତ ଆପଣ ପହଞ୍ଚନ୍ତି, କେତେ ଆଗ୍ରହ
ହଁ।
ଆଗ୍ରହ ଅଛି, ଉତ୍ସାହ ଅଛି। ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ହିଁ ଭୋଟ୍ ଦେବୁ।
ଭୋଟ ଦେବେ?
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ହିଁ ଭୋଟ୍ ଦେବୁ।
ବ୍ୟବସ୍ଥା କେମିତି କରାଯାଇଛି, ଯଦିଓ ଗୁଳୁଗୁଳି ଟିକେ ଅନୁଭବ ହେଉଛି?
ବ୍ୟବସ୍ଥା ଠିକ୍ଠାକ୍ ଅଛି, ବ୍ୟବସ୍ଥାରେ କିଛି ଇଏ ନାହିଁ, ଠିକ୍ଠାକ୍ ପରିଚାଳନା ଚାଲିଛି କିଛି।
ଆଜ୍ଞା, ବିଲକୁଲ। ୟଙ୍ଗ ଭୋଟର ଆମ ସହିତ ଅଛନ୍ତି। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମତଦାନ କରିବେ, କେତେ ମନ ଭିତରେ ଉତ୍କଣ୍ଠା?
ଆଜ୍ଞା। ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଦେବୁ ଭୋଟ୍ ଏବଂ ଭଲ ପ୍ରାର୍ଥୀ ହିଁ ବାଛିବୁ, ଯିଏ ଆମ ପାଇଁ କାମ କରୁଥିବ ସଦାସର୍ବଦା, ତାଙ୍କ ପାଇଁ ଆମେ ମତଦାନ ଦେଇକି ଜୟଯୁକ୍ତ କରିବୁ।
ଓକେ, ବ୍ୟବସ୍ଥା ଠିକ୍ ଅଛି ଯେ ଭିଡ଼ ବେଶୀ ନାହିଁ, ଲାଇନ୍?
ନାଇଁ, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ସବୁ।
ବିଲକୁଲ, ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁମାନେ କିଛି ଚାହୁଁଛନ୍ତି ସୁବିଧା ପାଇଁ, ବ୍ୟବସ୍ଥା ପାଇଁ, ଯେହେତୁ ରହିଛି ଯାହାର ନାଁ ସିରିଏଲ ନମ୍ବର ମିଳିବ ନାହିଁ କିମ୍ବା ସେଥିପାଇଁ କିଛି ଯେଉଁ କର୍ମୀ ମଧ୍ୟ ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁମାନେ ସେମାନଙ୍କ ଟୋକନ ଦେଖିବେ, ସିରିଏଲ ନମ୍ବର ଦେଖିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ଯେଭଳି ରୋଗୀ କିମ୍ବା କୌଣସି ସେଭଳି ଆସନ୍ତି ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ସୁବିଧା ପାଇଁ ରଖାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ବ୍ୟବସ୍ଥିତ ହେଇଛି। ଏ ହେଉଛି ଦାଣ୍ଡି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 126 ନମ୍ବର ବୁଥ, ଯେଉଁଠି ମତଦାନ କରୁଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ବାସିନ୍ଦା। ତେଣୁ ନିହାତି ସମସ୍ତଙ୍କ ଭିତରେ ଉତ୍ସାହ, କାହିଁକିନା ସକାଳୁ ସକାଳୁ ହିଁ ଦେଖିବାକୁ ମିଳୁଛି। କିଛି ସ୍ଥାନରେ 221, 222 ଏବଂ 106 ଏଠି ଇଭିଏମ୍ ଅଚଳ ହେବାରୁ କିଛି ସମୟ ପାଇଁ ବିଳମ୍ବ ହୋଇଥିଲା ମତଦାନ, କିନ୍ତୁ ଏଠି ସ୍ୱାଭାବିକ ଭାବରେ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।